ଏବେ ଫିଲ୍ମ ଇଣ୍ଡଷ୍ଟ୍ରିରେ କଣ ହଉଛି ନା, ଆମେ ବାହାରୁ କଳାକାର ମାନଙ୍କୁ ଡାକୁଛୁ ଅଧିକ ଟଙ୍କା ଦେଇକିନି, କିନ୍ତୁ ସେତେବେଳର ସମୟରେ ଆପଣ ଯେମିତି ଅନ୍ୟ କଳାକାର ମାନେ ବି, ଆପଣଙ୍କର ଯୋଉ ସହ କଳାକାର ଥିଲେ, ସେମାନଙ୍କର ଯୋଉ ଚମତ୍କାର ଅଭିନୟ ଥିଲା ଆପଣଙ୍କର ବି ତ ଦର୍ଶକଙ୍କ ମନ ପୁରା ଜିଣି ଦଉଥିଲା।
ହଁ, ମାନେ
ତ ଦର୍ଶକ ମାନଙ୍କର ଗୋଟେ କମ୍ପ୍ଲେନ ରହୁଛି କି ଆମ ଓଡ଼ିଶାରେ ଏତେ ଭଲ କଳାକାର ଅଛନ୍ତି, ଆମେ ବାହାରୁ କାହିଁକି 10 ଲକ୍ଷ 15 ଲକ୍ଷ ଖର୍ଚ୍ଚ କରିକିନି ଡାକିବା ଆର୍ଟିଷ୍ଟକୁ?
ପ୍ରଯୋଜକଙ୍କ ଉପରେ କଥା ହେଲା କଣ, ପ୍ରଯୋଜକ ଯେ ଭାବୁଥିବେ ଯେ ବାହାର କଳାକାରଟାକୁ ଦେଖିଲେ ହୁଏତ ଲୋକଙ୍କର ଟିକେ ଅଲଗା ଇଣ୍ଟରେଷ୍ଟ ବଢିବ, ପଳେଇ ଆସିବେ, ଟିକଟ କାଟିବେ, ସିନେମା ଦେଖିବେ, ଏ ଗୋଟେ ଭାବନା। ସେଇଟା ପାଇଁ ଅଣାଯାଏ, ନହେଲେ ଆଉ କିଛି କାରଣ ନାହିଁ। ଆଉ ସିଏ କରୁଛି ଅଧିକା ଭଲ କରିଦେଲା ସେମିତି ବି ନାହିଁ। କାଳେ ଟିକଟ ଭଲ ବିକ୍ରି ହବ, ଲୋକ କାଳେ ସିଆଡେ ଟାଣି ହେଇଯିବେ, କାରଣ ସେଇଠି ଆମ ସିନେମା ପଡିଛି, ଆମର ଲୋକ ଯାଉନାହାନ୍ତି, ସେଇଠି କାନ୍ତାରା ପଡିଛି, ସେଇଠି ଲୋକ ଯାଉଛନ୍ତି, ସେଇଠି ପୁଷ୍ପା ପଡିଲା, ସିଏ ଝୁକେଗା ନାହିଁ କହିଦେଲା, ଆମେ ତ ଦେଖିଲେ ଖୁସି ହେଇଗଲେ। ଅଥଚ ଆମ ପିଲା ସିନେମା କରିଛନ୍ତି, ତାଙ୍କୁ ଦେଖିବା ପାଇଁ ଇଚ୍ଛା କରୁନାହାନ୍ତି ଲୋକ। ତ ନିଜ କାଳେ ଆମ ପ୍ରତି ଭଲ ପାଇବା ନାହିଁ, ତାଙ୍କୁ ଆଣିଲେ ଭଲ ପାଇବେ, ସେଇଥିପାଇଁ ବିଦେଶରୁ ବାହାରୁ ନେଇ ଆସନ୍ତି।